ଲାଲଗଡ଼ର ତୁଳସୀ ଘାଟିରେ ବେଆଇନ ପଥର ଖାଦାନ। ମାଓଗଡ଼କୁ ସୁଗମ କରିବାକୁ ରାସ୍ତା ନିର୍ମାଣର ଫାଇଦା ନେଇ ଷ୍ଟୋନ୍ ମାଇନିଂ ଚଳାଇଛି ଆନ୍ଧ୍ର ଠିକା କମ୍ପାନୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ତୁଳସୀ ଘାଟିରେ କ୍ରସର ମାଇନିଂ ବେଆଇନ ଭାବରେ ଚାଲିଥିବା ଅଭିଯୋଗ ପରେ ତ ପହଞ୍ଚି ତଦନ୍ତ କରିଛନ୍ତି କୋରାପୁଟସ୍ଥିତ ରାଜ୍ୟ ପରିବେଶ ନିୟନ୍ତ୍ରଣର ରିଜନାଲ ଅଫିସର ଏବଂ ମାଲକାନଗିରି ମାଇନିଂ ଅଧିକାରୀ। ବେଆଇନ ଭାବରେ କ୍ରସର ମାଇନିଂ କରିଥିବା ରାସ୍ତା ନିର୍ମାଣ କରି ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଦୁଇ ଅଧିକାରୀ।
ରାସ୍ତା କାମ ନାଁରେ ବେଆଇନ କ୍ରସର। ଏ କ୍ରସର ଦେଖିପାରୁଥିବେ, ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ଅନ୍ତର୍ଗତ, ମାଥିଲି ବ୍ଲକ ଅନ୍ତର୍ଗତ ତୁଳସୀ ଯେଉଁ ରାସ୍ତା କାମ ପାଇଁ ହେଇଥିବା ଏ କ୍ରସର, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ବେଆଇନ ଘୋଷିତ କରିଛି। ଆଲୋଚନା କରିବା, କିଛି ପଲ୍ୟୁସନ୍ ବୋର୍ଡ଼ର ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ରିଜିଓନାଲ ପଲ୍ୟୁସନ୍ ବୋର୍ଡ଼ର ଅଧିକାରୀ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ଦେଖିଲେ ସାର୍? ସମ୍ପୂର୍ଣ୍ଣ ଇଲିଗାଲି ଯେଉଁ କ୍ରସର ପଏଣ୍ଟ ଦେଖୁଛୁ ଆମେ।
କ୍ରସର ତ ଇଲିଗାଲି ହିଁ ଚାଲୁଛି, ଚାଲିନି ମାନେ ସେଟା ସେମାନେ ଏଷ୍ଟାବ୍ଲିଶ୍ କରିଛନ୍ତି। ତାଙ୍କ ସହିତ ଆମେ କଥା ହେଲା ବେଳେ ତାକୁ ଆମେ ପଚାରିଲୁ କି ତାଙ୍କର ଷ୍ଟାଟସ୍ କ'ଣ, କ୍ରସର ସେମାନେ କ'ଣ ପାଇଁ ଇଲିଗାଲି ଚଲାଉଛନ୍ତି। ତ ସେମାନେ କହିଲେ କି ତାଙ୍କୁ ରାସ୍ତା କାମ ପାଇଁ ଗୋଟେ ପ୍ରୋଜେକ୍ଟ ମିଳିଛି ୱାନ୍ ଇୟର୍ ପାଇଁ, ଟେମ୍ପୋରାରୀ ପ୍ରୋଜେକ୍ଟ, ଏବଂ ତାଙ୍କର ଏଇ ଯେଉଁ କ୍ରସରଟା ସେମାନେ ଟେମ୍ପୋରାରିଲି ହିଁ ଏଷ୍ଟାବ୍ଲିଶ୍ କରିକି ଚଲାଇବେ। କିନ୍ତୁ ସେମାନଙ୍କର ଏବେ ଯାଏଁ ଏଇ ଯେଉଁ ଜାଗାର, ଏଇ ଜାଗାଟା ତାଙ୍କୁ ରେଭିନ୍ୟୁ ଡିପାର୍ଟମେଣ୍ଟ ଏବେ ଯାଏଁ ହ୍ୟାଣ୍ଡ ଓଭର କରିନାହିଁ, କାହିଁକିନା ସେମାନେ ଲିଜ୍ କରିବେ। ଏଇ ଜାଗାଟା ତାଙ୍କ ନିଜର ନୁହଁ, ସେଟା ତାଙ୍କ ଲିଜ୍ ଏବେ ଯାଏଁ ଏକ୍ଜିକ୍ୟୁଟ୍ ହେଇନି। ଲିଜ୍ ହେଲା ପରେ କଲେକ୍ଟର ଗୋଟେ ଏନ୍ଓସି ଇସ୍ୟୁ କରିବେ ସାଇଟିଂ କ୍ରାଇଟେରିଆ ପାଇଁ। ସେଇଟା ଇସ୍ୟୁ ହେଲା ପରେ ସେମାନେ ଆମଠୁ କନସେଣ୍ଟ ଟୁ ଏଷ୍ଟାବ୍ଲିଶ୍ ଆଉ କନସେଣ୍ଟ ଟୁ ଅପରେଟ୍ ନେଲା ପରେ ଯାଇକି ସେମାନେ ଏଷ୍ଟାବ୍ଲିଶ୍ କରିକି ଚଲାଇବା କଥା କ୍ରସରଟାକୁ। ବଟ୍
ନିହାତି ଭାବରେ ଯେଉଁ ଦେଖୁଥିଲେ ପଲ୍ୟୁସନ୍ ବିଭାଗର ଅଧିକାରୀ ଥିଲେ, ନିହାତି ଭାବରେ ଏହା ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲା ଯେଉଁ ମାଇନିଂ ଅଫିସର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଖୁଛୁ ଅନେକ ପଥର ପଡ଼ିଛି ରାସ୍ତା ସାରା, କିଛି କ୍ଲିୟରାନ୍ସ ନଥିଲା।
ନାଇଁ, ସେ ଯାହା ଶୁଣିବାକୁ ମିଳିଛି, ଯାହା ଆମ ପାଖରେ ଖବର ଆସିଛି, ସେ ଆପ୍ଲାଏ କରିଛନ୍ତି ମେଟେରିଆଲ ତାଙ୍କ ରିକ୍ୱାରମେଣ୍ଟ ରହିଛି ବୋଲି, କିନ୍ତୁ ଆମକୁ ଫର୍ମାଲି ଲେଖିକି ଦେଇନାହାନ୍ତି କି କେତେ କ୍ୱାଣ୍ଟିଟି, କେତେ କ'ଣ ଦରକାର ବୋଲି। ତ କିନ୍ତୁ ଏଠୁ ଆସିକି ଦେଖିଲା ପରେ ଦେଖିଲୁ କି ବହୁତ ଗୁଡ଼ାକ ଏକ୍ସକାଭେଟ୍ କରିକି ସେ ଷ୍ଟାକିଂ କରିଛନ୍ତି। ତ ସେଇ ରିଗାର୍ଡ଼ିଂ ଆମେ ଯେହେତୁ ଅନଅଥରାଇଜ୍ ଟାଇପ୍ର ସେ କାମ କରିଛନ୍ତି, ତ ସେଇ ରିଗାର୍ଡ଼ିଂ ଆମେ ପେନାଲ୍ଟି ଯାହା ଯେତିକି ତାର ଆସେସମେଣ୍ଟ କରିକି ଫୁଲ୍ ଫ୍ଲେଜ୍ ଇଆରେ ଆସେସମେଣ୍ଟ କରିକି ତାର ପେନାଲ୍ଟି ପକାହେବ। ତାର ସହିତ ଯାହା ଅନ୍ୟାନ୍ୟ ତାର ରୟାଲ୍ଟି ହେଉଛି, ଆଡ଼ିସନାଲ୍ ଚାର୍ଜ, ସେଗୁଡ଼ାକ ଆମେ ସେଇଟାକୁ ତାକୁ ଡିମାଣ୍ଡ କରି ସେଇଟା ରିକଭର କରିବୁ।
ନିହାତି ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଯେଉଁ ପେନାଲ୍ଟି ମଧ୍ୟ ତରଫ ଆନାଲାଇଜ୍ କରାଯିବ ବୋଲି ମାଇନିଂ ଅଧିକାରୀ କହିଛନ୍ତି। ଅଭିଯୋଗକାରୀ ଅଛନ୍ତି ଆଦିବାସୀ ନେତା ଶରତ ବୁର୍ଦା। କେମିତି ଦେଖୁଛନ୍ତି, କ'ଣ ସବୁ ଡକୁମେଣ୍ଟେସନ୍ ଆପଣ ହସ୍ତଗତ ହେଇଥିଲା, ବେଆଇନ କେମିତି ସବୁ ଦେଖୁଛନ୍ତି?
ଦୀର୍ଘ ପାଖାପାଖି 2 ବର୍ଷ ହେଲାଣି ଏ ରାସ୍ତା କାମ ଚାଲିଛି। ଆମେ ସ୍ୱାଗତ କରୁଥିଲୁ ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ରାସ୍ତା କାମ ହେଉ, ଗମନାଗମନ ହେଉ। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଦେଖିଲି ଜଙ୍ଗଲ ବିଭାଗରୁ ଫରେଷ୍ଟ କ୍ଲିୟରାନ୍ସ ନାହିଁ, ଇଲିଗାଲ ତାପରେ କ୍ରସର ୟୁନିଟ୍ରେ ଦିଆହେଇଛି। ତତ୍ସଙ୍ଗେ ସଙ୍ଗେ ମାଇନିଂ ବ୍ଲାଷ୍ଟ ହେଉଛି, କ୍ରସର ୟୁନିଟ୍ ଚାଲୁଛି। ଏ ସଂକ୍ରାନ୍ତରେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ ଆର୍ ଡି ବିଭାଗର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆଉ ମାଇନିଂ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଲିଖିତ ଭାବରେ ଆଉ ବ୍ୟକ୍ତିଗତ ଭାବରେ ମିଶିକିନା ମୁଁ ଅଭିଯୋଗ ଦାଖଲ କରିଥିଲି।
ଏଠାରେ ଇଲିଗାଲି ଭାବେ ଯେଉଁ କ୍ରସର ମାଇନିଂ କରାଯାଉଥିବା ଏବେ ସାଧାରଣରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ମାଲକାନଗିରି ତୁଳସୀଘାଟିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।